ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଅଭାବ ଏଇ ଶବ୍ଦଟି କୋଉଠି ନା କୋଉଠି ଆମେ ସମସ୍ତେ ଆମ ଜୀବନ ଭିତରେ ଥରେ ନା ଥରେ ଶୁଣିଥିବା ଆଉ ପ୍ରାୟତଃ ବହୁତ ଲୋକଙ୍କ ଘରେ ବି ଦେଖିବାକୁ ମିଳିଥାଏ। ତେବେ କ'ଣ କଲେ ଘରୁ ଅଭାବକୁ ଆମେ ଦୂର କରିପାରିବା ବା ତାଠୁ ଦୂରେଇ ରହିପାରିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ତେବେ ସମସ୍ତଙ୍କ ଘରେ କେବେ ନା କେବେ ତ ନିହାତି ଭାବରେ ଅଭାବ ଲାଗି ରହିଥିବ ଆଉ ଏଇ ପରିସ୍ଥିତି ଦେଇକି ସମସ୍ତେ କେବେ ନା କେବେ ଯାଇ ବି ଥିବେ ଭାରି ଜୀବନରେ। ତେବେ କ'ଣ କଲେ ଆମେ ଅଭାବକୁ ଦୂର କରିପାରିବା?
ଦର୍ଶକ ବନ୍ଧୁ, ଆଗେ ଅଭାବଟା କେଉଁ ଉପରେ ରହିଛି ଦେଖିବା। ଯଦି ଆର୍ଥିକ ଏଇ କଥା ପଚାରୁଛ ତ, ଅର୍ଥର ଅଭାବ, ଯଦି ଆର୍ଥିକ ଅଭାବ ରହିଛି, ଆଉ ଗୋଟେ ଭାବର ଅଭାବ ରହିଛି, ଆଉ ଗୋଟେ ଆମର ପ୍ରେମର ଅଭାବ ରହିଛି, ଅନେକ ଅଭାବ ଅଛି। କିନ୍ତୁ ଆ ଭିତରେ ଆମେ ମୁଖ୍ୟଟା ଆଗେ ଦେଖିବା ଆର୍ଥିକ ଅଭାବକୁ। ଆମେ ଆଗେ ଅଭାବ ବୋଲି ଭାବି ଦିଅନ୍ତି, ମୁଁ ତ ଅଭାବରେ ଅଛି, ଆଉ ଅଭାବରୁ ସ୍ୱଭାବ ନଷ୍ଟ, ଅଭାବ କହିଲେ ଆମେ ଆର୍ଥିକ ବୋଲି ଭାବି ନିଅନ୍ତି। ତେଣୁ ଯଦି ଆର୍ଥିକ ଅଭାବଟା ସବୁବେଳେ ଲାଗି ରହୁଛି, ଅଭାବର ପଏଣ୍ଟଟାକୁ ଆଗେ ଖୋଜନ୍ତୁ। ଦେଖନ୍ତୁ, ମୋର ରୋଜଗାର ନାହିଁ, ମୁଁ ଯେତିକିରେ ଅଛି ସେଇଟା ଅଲଗା କଥା ହେଲା। କିନ୍ତୁ ଯଦି ଆମେ ରୋଜଗାର ବି ଅଛି, କିଛି ବି ଆଣୁଛନ୍ତି ଘରକୁ, କିନ୍ତୁ ଅଭାବ ଅନାଟନ ଛାଡ଼ିକି ଯାଉନି, ଆମେ ଯେତେବେଳେ ଯାହା କଲେ ବି ପୁଣି ଅଭାବ ରହୁଛି, ଆର କାରଣଟା ଆପଣ ଖୋଜିବେ। ପ୍ରଥମେ ମୁଁ ଆଗେ କହିବି, ଯଦି ଆମର ଆପଣଙ୍କର ରୋଷେଇ ଘରର ରୋଷେଇ କରୁଛନ୍ତି କେଉଁ ପଟକୁ ଅନେଇକି, ଦକ୍ଷିଣକୁ ଅନେଇଛନ୍ତି ନା ପଶ୍ଚିମକୁ ଅନେଇଛନ୍ତି, ଆର୍ଥିକ ଡାଉନ୍ ହେବ, ତାକୁ ଦେଖିବେ। ଯଦି ପୂର୍ବକୁ ଅନେଇକିରି ରୋଷେଇ କରୁଛନ୍ତି ତାହା ମଧ୍ୟ ଦେଖିବେ। ଅଗ୍ନି କୋଣରେ ଆପଣଙ୍କର ଯେଉଁ ବାସନ ମଜା ଅଗ୍ନି କୋଣରେ ହେଉନଥିବ, ଏଇଟାକୁ ଟିକେ ନଜର କରିବେ। ପାଣି ଥପ ଥପ ହେଇ କେଉଁଠି ବହୁଛି କି ଧୀରେ ଧୀରେ ପଇସା ସରିଯାଉଛି, ତାକୁ ମଧ୍ୟ ଦେଖିବେ। ଆଉ ଯଦି ଅଭାବ ଅନାଟନ ଲାଗି ରହୁଛି, ଏଇଟା ଗୋଟିଏ ସବୁଠୁ ବଡ଼ କଥା ହେଲା, ଆପଣ ଆଗେ ଘର ପରିଷ୍କାର ଭିତରେ ଦେଖନ୍ତୁ। ଯଦି ଆମ ଘରେ ଲକ୍ଷ୍ମୀ ଆସିବେ ତାହେଲେ ଅଲକ୍ଷ୍ମୀ ବହୁତ ଦୂରରେ। ଲକ୍ଷ୍ମୀ ହେଲେ କ'ଣ ନା ଭାବ, ଅଲକ୍ଷ୍ମୀ ହେଲେ କ'ଣ ନା ଅଭାବ। କିନ୍ତୁ ଯେଉଁଠି ଜଣେ ଥିବ ଆଉ ଜଣେ ନଥିବ, ଦୁଇଟା ପୁରା ପୂର୍ବ ପଶ୍ଚିମ। ଯଦି ଆମ ଘରେ ଅଲକ୍ଷ୍ମୀ ଆସୁଛନ୍ତି ତାହେଲେ ଲକ୍ଷ୍ମୀ ଆସିବେନି, ଅଭାବ ଲାଗି ରହିବ। ଅଲକ୍ଷ୍ମୀ ହେଲେ କ'ଣ ନା ଯଦି ଆମେ ରୋଷେଇ ଘରେ ରାତ୍ରିରେ ଅଇଁଠା ବାସନ ପକାଉଛନ୍ତି, ରାତିରେ ଯଦି ଅଇଁଠା ବାସନ ପଡ଼ି ରହିଲା ଅଭାବ ରହିବ ହେଲା। ଯଦି ଆମେ ରାତି ସାରା ଖାଇସାରିଲେ ବାସନ କିନ୍ତୁ ବିଛୁଳେଇକି ହେଲେ ବି ଥୋଇଦେବା, ରଖିବା ନାହିଁ। ଯଦି ଆମେ ଠାକୁର ଘର କି ରୋଷେଇ ଘର ଭୁଲ ଜାଗାରେ କରିଛନ୍ତି, ଅଭାବ ଅନଟନ ଲାଗି ରହିଲା। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯଦି ଆମକୁ ଅଭାବ ଲାଗି ରହିଛି ତ ଆମେ କ'ଣ କରିବା? ଆପଣ ଘରର ଦକ୍ଷିଣ ପଟେ ବୃନ୍ଦାବତୀକି ରଖନ୍ତୁ। ରଖିସାରିଲା ପରେ ସବୁବେଳେ ଆପଣ ଦୀପ ଯେତେବେଳେ ଲଗାଉଛନ୍ତି, ଦୀପ ଲଗେଇଲା ବେଳେ ଆପଣ ଭଗବାନଙ୍କୁ ଯେତେବେଳେ ଦେଉଛନ୍ତି ଦୀପ, ଅଗ୍ନି କୋଣରେ ହିଁ ଦୀପ ରଖନ୍ତୁ। ସବୁଠୁ ବଡ଼ କଥା କହିବି, ଗୋଟିଏ ପିତ୍ତଳର ଛୋଟିଆ ଗଡ଼ୁଟିଏ ଆଣିବେ। ପିତ୍ତଳ ଗଡ଼ୁଟିଏ ଆଣିଲେ ଆପଣ ସେ ଗଡ଼ୁରେ କିଛି କଏନ୍, ଯେଉଁ କଏନ୍ ଆପଣଙ୍କର ପାଖରେ ଆଭେଲେବୁଲ୍ ଅଛି, ସେ କଏନ୍ କ'ଣ କରିବେ, ଗୋଟିଏ ଗୁରୁବାର ହେଇଥିବ କିମ୍ବା ପୁଷ୍ୟା ନକ୍ଷତ୍ର ଥିବ କିମ୍ବା ସ୍ୱାତି ନକ୍ଷତ୍ର ଥିବ, ଗୋଟେ ସେଇ ଦିନରେ ସେ କଏନ୍କୁ କ'ଣ କରିବେ ନା ସେ ଯେଉଁ ଗଡ଼ୁ ଭିତରେ ଭର୍ତ୍ତି କରିବେ, ପୁରା ପୂର୍ଣ୍ଣ ରୂପରେ ଭର୍ତ୍ତି କରିସାରିଲା ପରେ ଗୋଟିଏ ନାଲି କପଡ଼ା ଖଣ୍ଡେ ତା ଉପରେ ଢାଙ୍କିଦେବେ। ଢାଙ୍କି ଦେଇ ସାରିଲା ପରେ ଆପଣଙ୍କ ଘରର ପଶ୍ଚିମ ପଟ ଘର, ପଶ୍ଚିମ ପଟ ଘରର ପଶ୍ଚିମ କାନ୍ଥରେ ଯଦି କିଛି ସେମିତି ସେଲ୍ଫ ଅଛି କିମ୍ବା ଆପଣଙ୍କର ସେଇ ପାଖାପାଖି କିଛି ରଖିଲା ଭଳିଆ ବ୍ୟବସ୍ଥା ଅଛି ପଶ୍ଚିମ କାନ୍ଥରେ, ତ ତାକୁ କ'ଣ କରିବେ ନା ସେଇଠି ଟିକେ ତଳେ ଅରୁଆ ଚାଉଳ ଟିକେ ଦେଇଦେବେ, ଅକ୍ଷତ ଟିକେ ଦେଇଦେବେ, ଯେଉଁ ଅକ୍ଷତ ଭାଙ୍ଗି ନଥିବ ତାକୁ ରଖିଦେବେ। ତା ଉପରେ ସେ କପଡ଼ାଟି ରଖିଦେଇକିରି ପୁରା ପରିପୂର୍ଣ୍ଣ ହେଇଥିବ ସେ ପଇସା ରଖିବେ, କେହି ଲୋକ ଯେମିତି ଦେଖିପାରିବେନି, ତାକୁ ଘୋଡ଼େଇକି ରଖିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ଅଭାବ ଅନାଟନ ଲାଗୁଛି, କେବେ କାହାକୁ ସେଠୁ ଉଠେଇବା ପାଇଁ ଦେବେନି, ତାକୁ ରଖିଦେଇଛନ୍ତି, କେବେ କାହାକୁ ଉଠେଇବାକୁ ଦେବେନି, ସିଏ ସେମିତି ରହିଲା। ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ ଅଭାବ ଅନାଟନ ଲାଗି ରହୁଥିଲା, ଧୀରେ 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 ତାର ଗୋଟେ ମାନେ ସମାଧାନର ବାଟ ଦେଖାଯିବ ଆପଣଙ୍କୁ ଏବଂ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଆଉ ଗଡ଼ରେଜଟାକୁ ସବୁବେଳେ ଉତ୍ତର ମୁଖା କରି ରଖିବେ। ଗଡ଼ରେଜକୁ ଉତ୍ତର ମୁଖା କରି ଯଦି ରଖିକିରି ଗଡ଼ରେଜର ଯେଉଁ ନୈଋତ୍ୟ କୋଣ ଅଛି ସେଇ କୋଣରେ ସବୁବେଳେ ପାଇଁ କିଛି ପଇସା ରଖିଥିବେ।
ତାହେଲେ ଦେଖିବେ ଘରେ ଅଭାବ ଅନାଟନ ଧୀରେ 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 ଦୂରେଇକି ଯିବ।
ମାନେ ଏସବୁ କାମ କଲେ କୋଉଠି ନା କୋଉଠି ଘରୁ ଯାହା ବି ଯେତେକ ଅଭାବ ଅଛି ସେସବୁ ଧୀରେ ଧୀରେ ଦୂର ହବା ଷ୍ଟାର୍ଟ ହବ। ନିହାତି ଭାବରେ ଅନେକ କିଛି କଥା କଳ୍ପନା ମ୍ୟାଡ଼ାମଙ୍କ ପାଖରୁ ଆଜି ଆମେ ଜାଣିବା ପାଇଁକି ପାଇଲେ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।